ନମସ୍କାର। କହିଲେ କହିବେ କହୁଛି। ଆଜି ନୂଆପଡ଼ାରେ ଭୋଟ ଦେଉଛନ୍ତି ଭୋଟର, ପ୍ରତିନିଧି ବାଛିବେ କିଏ ବିଧାନସଭାରେ ସେମାନଙ୍କର ପ୍ରତିନିଧି ହେବ। ଅପସନ୍ ବହୁତ ଅଛି, ପଦ୍ମ ଅଛି, ଶଙ୍ଖ ଅଛି, ହାତ ଅଛି, ସାଇକେଲ ଅଛି, ଆହୁରି ଅନେକ ସ୍ୱାଧୀନ ପ୍ରାର୍ଥୀ ବି ଅଛନ୍ତି। କିନ୍ତୁ ଏ ତ ନିର୍ବାଚନ ସରିଯିବ, ଆଜି 4ଟା 5ଟା ବେଳକୁ ସରିଯିବ, 14 ତାରିଖ ତ ଫଳ ବାହାରିଯିବ। କିନ୍ତୁ ମୁଁ ଯେଉଁ କଥା କହିଲି, କିନ୍ତୁ ନୂଆପଡ଼ା ଆମକୁ ବାରମ୍ବାର ଭାବିବାକୁ ବାଧ୍ୟ କରିବ, ଭାବିବାକୁ ନିହାତି। ଆପଣ ଭାବନ୍ତୁ, ନୂଆପଡ଼ାରେ ଏଥର ଯାହା ଯେମିତି କୌଣସି ଉପନିର୍ବାଚନରେ ଅନ୍ତତଃ ମୁଁ ଦେଖି ନାହିଁ କୌଣସି ଉପନିର୍ବାଚନରେ ଏମିତି କସରତ ହୁଏ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଶାସକ ଦଳ ଭାବେ ମଇଦାନରେ, ଆଉ ପ୍ରଥମ ଥର ପାଇଁ କହିବାକୁ ପଡ଼ିବ ବିଜୁ ଜନତା ଦଳ ବିରୋଧୀ ଦଳ ଭାବେ ମଇଦାନରେ। 20-25 ବର୍ଷ ହେଲା ତ ନାହିଁ ସରକାରରେ ନାହିଁ କଂଗ୍ରେସ, ଛାଡ଼ି ଦିଅନ୍ତୁ। କିନ୍ତୁ ଥରେ ଭାବନ୍ତୁ, ଏଠି ଏଥର ନୂଆପଡ଼ାରେ ଯେଉଁ ସବୁ ଘଟିଲା, ଯେଉଁ ପ୍ରକାର ଆୟୋଜନ ପ୍ରତି ଆୟୋଜନ ଯାହା ସବୁ ହେଲା, କ'ଣ ଷ୍ଟ୍ରିଟ୍ ଶୋ ନା ରୋଡ଼ ଶୋ, ଭାଷଣ, ଅମୁକ ଧମୁକ ସମୁକ, ଟଙ୍କା ପଇସା କଥା ଆପଣ ମାନେ ଛାଡ଼ି ଦିଅନ୍ତୁ, ଟଙ୍କା ଉଡ଼ିବା କାହାକୁ କୁହାଯାଏ ନୂଆପଡ଼ାର ଯେକୌଣସି ଭୋଟରକୁ ପଚାରିଲେ କହିଦେବ ଟଙ୍କା ଉଡ଼ିଛି, କିଏ କେତେ ଧରିଛି ଆମକୁ ଜଣା ନାହିଁ। ଯାହାଠୁ ଧରିଛି ତାକୁ ହିଁ ଭୋଟ ଦେବେ କି ଆଉ କାହାକୁ ଭୋଟ ଦେବେ ତାକୁ ବି ଆମେ ଜାଣିପାରୁନୁ, ଜଣାପଡ଼ିବ 14 ତାରିଖରେ। କିନ୍ତୁ ଆମର ଯେଉଁ ବୁଦ୍ଧି ହଜି ଯାଉଛି ଯେତେବେଳେ ଆମେ ଭାବି ଦଉଛୁ ନୂଆପଡ଼ା ତ ଏମିତି, ପଞ୍ଚାୟତ ନିର୍ବାଚନ ବେଳେ ହେବ କେମିତି? ଆପଣ ଭାବନ୍ତୁ, ଏଠି ତ କେତେ ଉଡ଼ିଲା ଟଙ୍କା। ଯଦି ଗୋଟିଏ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ 3 ଥର ଗଲେ, ଭାରତୀୟ ଜନତା ପାର୍ଟି ସଭାପତି ସେଠି ବସିକି ରହିଲେ, କଂଗ୍ରେସ ସଭାପତି ତ ସେଠି ଆହୁରି ଅନେକ ଦିନରୁ ବସିକି ରହିଛନ୍ତି, ନବୀନ ବାବୁଙ୍କ ଭଳିଆ ଲୋକ ଯିଏକି ଗତ ବିଧାନସଭା ନିର୍ବାଚନରେ ବୁଲାବୁଲି କଲେ ନାହିଁ, ସେ ମଧ୍ୟ ଦୁଇଥର ସେଠିକି ଗଲେ, ଭିଡ଼ିଓ ଛାଡ଼ିଲେ। ଇଏ ସବୁ କଥା ପରେ ଗୋଟିଏ ଜିନିଷ ଲାଗୁଛି, ଯଦି ନୂଆପଡ଼ା ଭଳି ଗୋଟିଏ ଉପନିର୍ବାଚନରେ ଏତିକି ସମସ୍ତେ କୁସ୍ତି କସରତ କଲେ, ଟଙ୍କା ଖର୍ଚ୍ଚ କଲେ, ଟଙ୍କା ତ ଏମିତି ଦେଖେଇବେ ଆମେ ଖର୍ଚ୍ଚ କରିନାହୁଁ, କିନ୍ତୁ ହେଇଛି। ଭାବି ଦିଅନ୍ତୁ ଆସନ୍ତା ଯେଉଁ 2027ରେ ପଞ୍ଚାୟତ ନିର୍ବାଚନ ହେବ, ସେତେବେଳେ ଅବସ୍ଥା କ'ଣ ହେବ? ଖାଲି ଆପଣ ସମସ୍ତେ ଗୋଟିଏ ଗୋଟିଏ ବ୍ୟାଗ୍ ଧରିକି ରଖିଥାନ୍ତୁ, ଖାଲି ପତେଇବେ ଟଙ୍କା ଟାଇଂ ଟାଇଂ ଟାଇଂ। ଯେଉଁମାନେ ଜରି ନେବା ପାଇଁ ଚାହିଁବେ ସେମାନେ ବି ଗୋଟେ ରଖିବେ, ଜରି ଆସିବ ଟାଇଂ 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 ଉଡ଼ି ଯାହା କୁହନ୍ତି ଆପଣ ହେ ପୁରା। ଇଏ ତ ଏମିତିରେ ତ ରାମ ରାଜ୍ୟ ଆମ ଓଡ଼ିଶାରେ, ସବୁ ଶାନ୍ତିପ୍ରିୟ ଜନତା ଚାଲିବ। କିନ୍ତୁ ଯେଉଁ ଦାଗ ବେଦାଗ ସବୁ ଆସିଛି ଏଇ ନୂଆପଡ଼ାକୁ ନେଇକିରି, ଇଏ ଯଦି ପଞ୍ଚାୟତ ନିର୍ବାଚନ ବେଳେ ସେମିତି ଚାଲିବ, ମୋତେ ତ ଡର ଲାଗୁଛି ଇଏ ହଣାକଟା ହେଇଯିବେନି ତ ସରପଞ୍ଚ ପାଇଁ, ସମିତି ସଭ୍ୟ ପାଇଁ, ଏଇସବୁ ଜିନିଷ ପାଇଁ, ଜିଲ୍ଲା ପରିଷଦ ପାଇଁ ହଣାକଟା ହେବେନି ତ? ନୂଆପଡ଼ା ମୋତେ କାହିଁକି ଡରେଇ ଦେଇ ସାରିଲାଣି ନା, ଆପଣମାନେ କ'ଣ କହୁଛନ୍ତି?